ଜୁଏଲକୁ ହଟାଇ କିଏ ହେବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ? କିଏ ଟଙ୍କା ବାଣ୍ଟୁଛନ୍ତି? କେନ୍ଦ୍ରମନ୍ତ୍ରୀ ପଦ ଉପରେ ନଜର ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଏହି ବିସ୍ଫୋରକ ବୟାନ ରାଜ୍ୟ ବିଜେପିରେ ବଡ଼ ହଲଚଲ ଆଣିଛି। ଜୁଏଲ ବିସ୍ଫୋରକ ବୟାନ ମାଧ୍ୟମରେ ଦଳଡିଆ ନେତାଙ୍କୁ ଟାର୍ଗେଟ କରିଛନ୍ତି, ଷଡ଼ଯନ୍ତ୍ରକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ମୋତେ ବଦନାମ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ହଟାଇବାକୁ ଚାଲିଛି ଷଡ଼ଯନ୍ତ୍ର। ରାଉରକେଲାରେ ଅନ୍ୟ ଦଳରୁ ଆସି କିଛି ଲୋକ ପଇସା ଖର୍ଚ୍ଚ କରି ତାଙ୍କୁ ଯୋଜନାବଦ୍ଧ ଭାବରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ଦିନ ହେଲା ତାଙ୍କ ବିରୋଧରେ ନକାରାତ୍ମକ ପ୍ରଚାର ଚାଲିଛି। ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ହଟାଇ ଦିଆଗଲେ ନିଜ ପାଇଁ କେନ୍ଦ୍ରରେ ମନ୍ତ୍ରୀପଦ ମିଳିଯିବ ବୋଲି କିଛି ଲୋକ ଭାବୁଥିବା ଜୁଏଲ ସାଂଘାତିକ ଅଭିଯୋଗ କରିଛନ୍ତି। ଜୁଏଲଙ୍କ ଏ ବୟାନ ପରେ ସବୁଠୁ ବଡ଼ ପ୍ରଶ୍ନ, ସେ କାହାକୁ ଇଙ୍ଗିତ କରୁଛନ୍ତି? କିଏ ତାଙ୍କୁ ବଦନାମ କରିବା ପାଇଁ ଖର୍ଚ୍ଚ କରୁଛି ଟଙ୍କା? କିଏ ନିକଟରେ ଅନ୍ୟ ଦଳରୁ ବିଜେପିକୁ ଆସିଛନ୍ତି? ଜୁଏଲକୁ ହଟାଇ କିଏ କେନ୍ଦ୍ରମନ୍ତ୍ରୀ ହେବାକୁ ଚାହୁଁଛନ୍ତି? ଜୁଏଲ ଓରାମ କାହାର ନାଁ ନେଇନଥିଲେ ମଧ୍ୟ ତାଙ୍କର ବୟାନ ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ନୂଆ ଚର୍ଚ୍ଚା ସୃଷ୍ଟି କରିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଉରକେଲାରେ ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ମୁଁ ନିନ୍ଦା କରୁଛି।
ମୋତେ ଅପଦସ୍ଥ କରିବାକୁ ଚେଷ୍ଟା କଲେ ଜାଳି ସଫା କରିଦେବି। ତାଙ୍କ ଛବି ଏବଂ ସମ୍ମାନକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରୁଥିବା ଲୋକଙ୍କୁ ଅତ୍ୟନ୍ତ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି ଜୁଏଲ। ସମ୍ମାନରେ ହାତ ମାରିବାକୁ ଉଦ୍ୟମ କଲେ ସେହି ହାତ କାଟି ଫିଙ୍ଗିଦେବାର ଶକ୍ତି ତାଙ୍କ ପାଖରେ ରହିଛି ବୋଲି ସେ କହିଛନ୍ତି। ବିଜେପି ସହିତ ନିଜର ଦୀର୍ଘଦିନର ସମ୍ପର୍କକୁ ମନେ ପକାଇ ଜୁଏଲ କହିଛନ୍ତି, ନିଜର ରକ୍ତ ମାଂସ ଦେଇ ଦଳକୁ ଗଢ଼ିଛନ୍ତି, ଦଳକୁ ଭଲ ଭାବେ ଜାଣନ୍ତି। ଦଳ ତାଙ୍କୁ ଯେଉଁ ସ୍ଥାନ, ସମ୍ମାନ ଓ ଦାୟିତ୍ୱ ଦେଇଛି, ସେଥିରେ ସେ ସନ୍ତୁଷ୍ଟ। ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିଲେ ଜୁଏଲ। କିନ୍ତୁ ଆଜି କହିଛନ୍ତି, ସେ ପୁଣି ଥରେ ନିର୍ବାଚନ ଲଢ଼ିବେ। ଏହା ସହିତ ତାଙ୍କ ବିରୋଧରେ କାମ କରୁଥିବା ଲୋକଙ୍କୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି।
ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକିରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି, ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ରାଜ୍ୟ ବିଜେପି ରାଜନୀତିରେ ଜଣେ ଟାଣୁଆ ଏବଂ ଅଭିଜ୍ଞ ନେତା ଜୁଏଲ ଓରାମ। କେନ୍ଦ୍ରରେ ମଧ୍ୟ ତାଙ୍କର ଦବଦବା ରହିଛି। ଜୁଏଲଙ୍କ ବିସ୍ଫୋରକ ବୟାନ ଏବେ ଅନେକ ରାଜନୈତିକ ପ୍ରଶ୍ନ ଛିଡ଼ା କରିଛି। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଦଳ ଭିତରୁ କିଏ ଷଡ଼ଯନ୍ତ୍ର କରୁଛି, ତାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। Bureau report, Kalinga TV.